ବର୍ତ୍ତମାନ ଆମେ ପନୀରରେ ଫୁଲ ଫୁଟେଇବା ଆଉ ତାକୁ ଖାଇବା, ଆଉ ଯାହାକୁ ଆଜି ପ୍ରସ୍ତୁତ କରିବେ ଆମ ସସ୍ମିତା ଭାଉଜ। ତା ପାଇଁ ଦେଖନ୍ତୁ ଭାଉଜ ଆମର ବଢ଼ିଆ ଏଠି ପନୀର ରଖିଛନ୍ତି, ଯୋଉଟାକି ମୋତେ ପୁରା ଚିଜ୍ ଭଳିଆ ଦେଖାଯାଉଛି, ମାନେ ଏମିତି ଖାଇଦେବାକୁ ଇଚ୍ଛା ହେଉଛି। ତା ସହିତ ଏଠି କ'ଣ ଭାଉଜ ଚାଉଳ ନା ଭାତ କ'ଣ ରଖିଛନ୍ତି ବା?
ନା, ଏଇଟା ବିରିୟାନୀ ରାଇସ୍ଟା ତାକୁ ଟିକେ ବତୁରା ହେଇଛି।
ବିରିୟାନୀ ରାଇସ୍, ତା ସହିତ କର୍ଣ୍ଣଫ୍ଲୋର ବି ରଖିଛନ୍ତି, ଲୁଣ, ଏଇଟା କ'ଣ?
ଆଜ୍ଞା। ମଇଦା, ଲୁଣ ଗୁଣ୍ଡ, ଆଉ ଗୋଲମରିଚ ଗୁଣ୍ଡ ଟିକେ, ଆଉ ଆମଚୁର ପାଉଡ଼ର ଟିକେ, ଲଙ୍କା ଗୁଣ୍ଡ ଆଉ କସ୍ତୁରୀ ମେଥି।
ତା ସାଙ୍ଗରେ ଏଠି କ'ଣ ଜିରା ଧନିଆ ଗୁଣ୍ଡ ରଖିଲେଣି, ଗୋଲମରିଚ ଗୁଣ୍ଡ, ଆମଚୁର ପାଉଡର, ଲଙ୍କା, ଧନିଆ ପତ୍ର, କସ୍ତୁରୀ ମେଥି ପତ୍ର, ତା ସାଙ୍ଗରେ ରଖିଛନ୍ତି ଏଠି ଆମ୍ବ କଷିଆ ଅଦା।
ହଁ।
ଭାଉଜ କେମିତି କ'ଣ ଆରମ୍ଭ କରିବା କହିଲେ?
ଫାଷ୍ଟ ପନିରଟାକୁ ଆମେ ଚକୁଡ଼ି ଦେବା। ପୁପୁନ, କର୍ଣ୍ଣଫ୍ଲୋରଟା ଟିକେ ଦିଅ। ତାପରେ ଦିଅନ୍ତୁ ଜିରା ଗୁଣ୍ଡଟା, ଧନିଆ ଆଉ କସ୍ତୁରୀ ମେଥି,
କସ୍ତୁରୀ ମେଥି,
ଧନିଆ ଗୁଣ୍ଡଟା।
ଧନିଆ ଗୁଣ୍ଡ, ଓକେ ନିଅନ୍ତୁ। ଆଚ୍ଛା, ଆମଚୁର ପାଉଡରଟା ଦେବା ନାଇଁ କି, ଟିକେ ଚଟପଟା କରେଇବ।
ତାପରେ ଆମଚୁର ପାଉଡ଼ର ଟିକେ ପକାଇବା, ମଇଦା ଟିକେ ଦେବେ।
ଦେନ୍
ତାପରେ ଆମ୍ବ କଷିଆ ଅଦା ଟିକେ ପକାଇବା। ତାପରେ ଆମେ ରେଡ଼୍ ଚିଲି ଲଙ୍କା ଗୁଣ୍ଡ ଟିକେ ପକାଇଦେବା।
ଲଙ୍କା ଗୁଣ୍ଡ ଆଜ୍ଞା। ତାପରେ ଆଉ କ'ଣ ରହିଲା?
ତାପରେ ଲୁଣ ଟିକେ ପକାଇବା।
ହଁ,
ତାପରେ ଗୋଲମରିଚ ଗୁଣ୍ଡଟା ଟିକେ ଦେଇଦେବା।
ଆଚ୍ଛା ଭାଉଜ ଏବେ କ'ଣ କରିବା?
ତାକୁ ଆମେ ଚକୁଡ଼ି ଗୋଲ ଗୋଲ ବନେଇବା। ଏବେ ପୁପୁନ, ଚକଡ଼ା ଚକୁଡ଼ି ଭଲ ଭାବେ ହେଇଗଲା।
ମାନେ ପୁରା ପନିର ସବୁ ମସଲା ମସଲି ପୁରା ମିକ୍ସ ହେଇଗଲା, ପୁରା ପନିର ଭର୍ତ୍ତା ରେଡି ନା କ'ଣ?
ହଁ, ଭଲ ଭାବେ ହେଇଗଲା। ହଁ, ଏବେ ପ୍ଲେଟ୍ଟା ଟିକେ ଦିଅ, ତାକୁ ଗୋଲ ଗୋଲ କରିବା।
ହଁ, ପନିର ତ ବଢ଼ିଆ ପୁରା ବଲ୍ କରିକି ଏଠି ରଖିଦେଲେ।
ହଁ, ଏବେ ଫୁଲ ଫୁଟେଇବା।
ଏବେ କ'ଣ କରିବା? ମାନେ କ'ଣ ଗେଣ୍ଡୁ ଫୁଲ ନା ମନ୍ଦାର ଫୁଲ?
ନା ନା, ମୁଁ ଯେଉଁ ଚାଉଳଟା ବତୁରେଇ ଦେଇକି ରଖିଛି, ସେଇଟାରେ ଗୋଟେ ଗୋଟେ ଆମେ ଦେଇକି ଫୁଲ ଫୁଟେଇବା।
ହଁ, ତାହେଲେ ଭାଉଜ ଏବେ କ'ଣ କରିବା?
ଆଉ ଏବେ ଗ୍ୟାସଟାକୁ ଅନ୍ କରିବା ଆଉ ତାକୁ ଷ୍ଟିମ୍ ଦେବା।
ହଁ,
ତାପରେ ଗୋଟେ ଗୋଟେ କରି ତାକୁ ଥୋଇଦେବା।
ତା ଭିତରେ ରଖିବା ନାଇଁ କି?
ହଁ।
ଆଚ୍ଛା ଭାଉଜ, ଭିତରେ ପାଣି ଅଛି ତ?
ହଁ।
ଏବେ ଆମେ ଘୋଡ଼ଣା ଦେଇଦେବା ନାଇଁ କି?
ହଁ।
ପୁରା ଷ୍ଟିମ୍ ଦବା ଏବେ। ତାହେଲେ ଭାଉଜ ଆମେ କେତେ ସମୟ ପାଇଁ ଛାଡ଼ିବା?
ହଁ, 15-20 ମିନିଟ୍ ରଖିଦେଲେ ହେଇଯିବ।
ଆଚ୍ଛା ଭାଉଜ, ପାଖାପାଖି 20 ମିନିଟ୍ ଉପରେ ହେଇଗଲାଣି ମ, କି ଦେଖିବା ହେଲାଣି ନା ନାଇଁ?
ହଁ, ଚାଲନ୍ତୁ ଦେଖିଦେବା ହେଇଗଲାଣି କି ନାହିଁ।
ଓ ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପନିରଟା ପୁରା ଫୁଲି ଯାଇଛି, ଆଉ ପୁରା ସେ ଯୋଉ ଟେକ୍ସଚରଟା ଉପରୁ ଦେଖନ୍ତୁ, ଲୁକ୍ସଟା ପୁରା ଏମିତି ମାନେ କଦମ୍ବ ଫୁଲ ଭଳିଆ ଦେଖାଯାଉଛି ନାଇଁ ଭାଉଜ?
ହଁ, ଏବେ ହେଇଗଲାଣି, କାଟିଦେବା।
କମ୍ପ୍ଲିଟ୍।
ଟିକେ ଟମାଟୋ ସସ୍ଟା ଟିକେ ଦିଅନ୍ତୁ।
ଆଚ୍ଛା, ଟମାଟୋ ସସ୍ ବର୍ତ୍ତମାନ ଦେଇଦେବା, ତା ଉପରେ ପକେଇ ଖାଇଲେ ଟିକେ ଟେଷ୍ଟି ଟେଷ୍ଟି ଲାଗିବ।
ଟେଷ୍ଟ କରନ୍ତୁ, କେମିତି ହେଇଛି କୁହନ୍ତୁ।
ଏବେ ଟେଷ୍ଟ କରିବା ଆଜ୍ଞା। ଦେଖନ୍ତୁ, ଇଏ ଗୋଟେ ଏମିତି ଗୋଟେ ଷ୍ଟାର୍ଟର ଯୋଉଟା ୟୁନିକ୍ ବି, ତା ସହିତ ଯୋଉ ପ୍ରୋସେସରେ ବନା ହେଇଛି ଏଇଟା ଗୋଟେ ଇନୋଭେଟିଭ୍ ପ୍ରୋସେସ୍।
ସମସ୍ତେ ତ ଛାଣୁଛନ୍ତି ନା, ଏଇଟା ଗୋଟେ ଷ୍ଟିମ୍ ଦେଇକି ଗୋଟେ ହେଲ୍ଦି ଆଇଟମ୍ଟେ ବନିଗଲା।
ଡେଫିନେଟଲି ଏଥିରେ ବିଲକୁଲ ବି ଅଏଲ୍ର ୟୁଜ୍ ହେଇନି, ମାନେ ହେଲ୍ଦି ବି, ଖାଲି ହେଲ୍ଦି ନୁହଁ ଆଜ୍ଞା, ଟେଷ୍ଟି ବି, ବ୍ୟୁଟିଫୁଲ୍ ଆଉ ଆଟ୍ରାକ୍ଟିଭ୍ କରିଛି, ଯୋଉଟା ଆପଣ ରାଇସ୍ରେ ଯୋଉଟା ଆପଣ ସେଥିରେ ସଜେଇଥିଲେ, ଯୋଉଟାକି ଫୁଲ ଭଳିଆ ଦେଖାଯାଉଥିଲା।
ହଁ, ଫୁଲ।
ଆଉ ୟାର ଯଦି ଟେଷ୍ଟ କଥା ମୁଁ କହିବି, ଏଥିରେ ଯେଉଁ ବିଭିନ୍ନ ପ୍ରକାର ମସଲା ମସଲି ସବୁ ପଡ଼ିଛି, ଏ ଯେଉଁ ଚଟପଟା ଟିକେ ଟିକେ ଲାଗୁଛି, ସେତେବେଳେ ଆପଣ ଚିକେନର କିମାକୁ ବି ୟୁଜ୍ କରିପାରିବେ। ଗୋଟେ ନନଭେଜ୍ର ବି ଗୋଟେ ବଢ଼ିଆ ଷ୍ଟାର୍ଟର ଏଇଟା ହେଇପାରିବ ପନିର ସହିତ ମିକ୍ସ କରିକି।
ହଁ।
ତ ଡେରି ନାହିଁ, ଆପଣ ବି ଘରେ ଏମିତି ଗୋଟେ ୟୁନିକ୍ ଷ୍ଟାର୍ଟର ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଆନ୍ତୁ, ସ୍ପେଶାଲି ଛୋଟ ଛୁଆମାନଙ୍କୁ ଦିଅନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ ଏଇ ପନୀର ଫୁଲ।
ପନୀରରେ କର୍ଣ୍ଣଫ୍ଲୋର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କସୁରୀ ମେଥି, ଆମଚୁର ଗୁଣ୍ଡ, ମଇଦା, ଆମ୍ବ କଷିଆ ଅଦା, ଲଙ୍କା ଗୁଣ୍ଡ, ଲୁଣ, ଗୋଲମରିଚ ଗୁଣ୍ଡ ପକାଇ ଚକଟି ଦିଅନ୍ତୁ। ପନୀର ଚକଟାକୁ ଛୋଟ ଛୋଟ ଗୋଲ କରି ସେଥିରେ ଚାଉଳକୁ ଗୁନ୍ଥି ରଖନ୍ତୁ। ପରେ ଏହାକୁ ଇଡଲି ଛାଞ୍ଚରେ ରଖି ବାମ୍ଫ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପନୀର ଫୁଲ।